ଦା ବସିକି ମାଛ ଭାଜୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଲିରେ ଭାଜୁଛନ୍ତି। ମାଛ ମୁଣ୍ଡ ପଡ଼ିଛି ବର୍ତ୍ତମାନ।
ମାଛ ଭଜା ସରିଗଲାଣି ଅଡେ।
ଏହାପରେ ତରକାରୀ ଚୁଲିରେ ହବ। ମଝିଆ ଯାଙ୍କୁ ଚୁଲିରେ ରୋଷେଇ କରିବାକୁ ଭାରି ପସନ୍ଦ। ଏଇ ବି ଭଲ ଟେଷ୍ଟି ହବ ତରକାରୀ, ଚୁଲିରେ କଲେ ଭଲ ହୁଏ ନା କ'ଣ? ଭଲ ଟେଷ୍ଟ ଲାଗେ। ବାହାରେ ରୋଷେଇ କରିବାକୁ ମଝିଆ ଦିଅର ଏଇଟା ତିଆରି ଡେକୋରେସନ୍ କରିଦେଇଛନ୍ତି। ଏଇଠି ବସିକି ରୋଷେଇ କରିବ, ଭଲ ବି ଲାଗୁଛି ପଦା ରୋଷେଇ କରିବାକୁ। ମାଛ ମାଂସ ହେଲେ ଚୁଲିରେ ରୋଷେଇ
ଦିଦି ଆମର ଆଇଁଷ ଖାଉନାହାନ୍ତି, ଆମେ ସେଥିପାଇଁ ପଦାରେ ଚାଲିଛି ମାଛ ଭଜା।
ସାଧା ଆଇଟମ ଘର ଭିତରେ ହବ, ଏଠି ଆମିଷ ହଉଛି।
ଛତୁ ତରକାରୀ ଗୋଟେ ହବନି କି? ବାଲି ଛତୁ।
ମୋ ପାଇଁ ଛତୁ ଆସିଛି। ଛତୁ ଆସିନି ତ, ଆଜି ବାଡ଼ିରେ ହେଇଥିଲା ବାଲି ଛତୁ। ବାଲି ଛତୁ ବାଡ଼ିରେ ତୋଳା ହେଇଛି।
ସେଟା ଗ୍ୟାସ ରନ୍ଧା।
ଗ୍ୟାସ ରୋଷେଇ ହବ। ଆଜି ମୋର ସ୍ୱାମୀଙ୍କୁ ଗୋଟେ ବଡ଼ ୱାର୍କ ମୁଁ ଦେଇଦେଇଛି। ସିଏ ବହୁତ ଦିନ ହେଲା ଠକଉଛନ୍ତି, ସଫା କରୁନାହାନ୍ତି। ମୋତେ ଥଣ୍ଡା, ତେଣୁକରି ଆଜି ସଫା କରିବାକୁ ତାଙ୍କୁ ପଡ଼ିବ। ଦେଖନ୍ତୁ।
ପୁରା ହାଲିଆ।
ପୁରା ହାଲିଆ ହେଇ ଆଜି ହାଲିଆ ହେଇଯିବେ। ୱାସିଂ ମେସିନ୍ ଏମିତି କରେଇଲେ ୱାସିଂ ମେସିନ୍ ଆସିବ। କହୁନ, ଖାଲି ମୁଁ କହୁଛ, ବାଡ଼େଇବି ମତେ।
No, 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 no.
ତମେ କଣ ହବ? ତମକୁ କାହିଁ ବାଲେଇବିନି? ଥାପା ଥାପା ଦିଅ ଧନକୁ।
Oh, no.
ଧନକୁ ତାଙ୍କ ଦିଦି ଖୋଇ ଦଉଛନ୍ତି। ଏଇ ତାର ପ୍ରିୟ ଦିଦି, ପ୍ରିୟ ଦିଦି ଏଇ। ମୁହଁଟା ଦେଖ ଟିକେ।
Oh no!
Supriya.
哎呦我的妈！
ତାର କହିଦିଅ, ମୋ ଦିଦି ଖୋଇ ଦଉଛନ୍ତି। ହଁ, ମତେ ପକା, ମୋ ଉପରେ କ୍ୟାମେରାଟା ପକା। ଛତୁ ଭଜା ଚାଲିଛି ବର୍ତ୍ତମାନ, ରୋଷେଇ ହବ। ଆଜି ଟିକେ ଲେଟ୍ ହେଇଗଲାଣି, କ'ଣ କରିବା? ଝିଅ ଏବେ ପର୍ଯ୍ୟନ୍ତ ସଜ ହେଇନି। ରୁବିନା, ମୁଁ ଯିମି, ଝିଅକୁ ସଜ କରିଦେମି। ତୁ ବାହାରିଦେବୁ ନା? ବାହାରିଦେ। ବୋଉ କଖାରୁ ଦେଲେ ପୁଣି କଖାରୁ ହବ। ତା ପାଣିଟା ମରିବ ପାଇଁ ନା ଅଧଘଣ୍ଟେ ପାଣି ଦେଖୁନୁ, ତା ସାଇଡ୍ କରିଦେ, ମଝି କରିଦେ ଦିଟା। କୁଆଡ଼େ ଗଲା ଆମ ଧନ? କାଟା କୁଆଡ଼େ ଗଲା? ଏଇରେ ଆମ ଝିଅର ଦେଖ ତା ପେଣ୍ଟିଂ ବକ୍ସ। ଦେଖ ଅଛି କେମିତି ତେଲ, ହେୟାର ଅଏଲ୍, ଏଇ ଧନ ପାଉଡର, ଆଉ ଧନର ଅଛି ଏଇ ଅମ୍ବର, ଆଉ କ'ଣ ଅଛି ମୋ ଧନର ସେଣ୍ଟ। ସେଣ୍ଟ ଟିକେ ପକେଇଦବା। ଧନ, ତମ ନାଁଟା ଏବେ ପର୍ଯ୍ୟନ୍ତ କହିନ ତ। ଶୁଣ ତମ ହଁ, ରୁହ, ଦେଖେଇଦବ, ମୁଁ ଟିକେ ମାରିଦିଏ। ହଁ, ଦେଖେଇ ଦିଅ, ଦେଖେଇ ଦିଅ, କ'ଣ ଦେଖିବା ରଖିଛନ୍ତି। ହଁ, ତେଲ, ଲିପଷ୍ଟିକ୍, ହଁ। ହେଲା, ତମର ସରିଗଲା। କହିଦିଅ ମୁଁ ready. I am ready, ready କହିଦିଅ।
I am ready କହିଦିଅ।
କହିଦିଅ।
哎呦我的妈！
ଅନେଇବନି, ସିଏ ସିଆଡ଼େ କହିବ। ଅନେଇବନି ସିଏ। ବର୍ତ୍ତମାନ ଦେଖନ୍ତୁ, ଆମର ଦେଶୀ ପିଆଜ ଚୋପା ଛଡ଼ା ଚାଲିଛି। ମଝିଆ ଦିଅର ଚାଷ କରିଥିଲେ ବିଲରେ। ବୋଉ ଆଜି ପୁରା ଦୋକାନ ଖୋଲିକି ବସିଛନ୍ତି। ଗୋଟେ ବର୍ଷ ହେଲାଣି ରହିଲେଣି, ଆମେ ଖାଇକି ସାରିପାରୁନୁ।
ମାଛ ତରକାରୀର ମସଲା ରେଡି ହେଇଗଲାଣି। ସୋରିଷ ମସଲା, ଆମ୍ବୁଲ ପଡ଼ିକି ଝୋଳ ହବ ନା କ'ଣ ମୁନା? ପୁରା ଦେଶୀ ଷ୍ଟାଇଲରେ ରୋଷେଇ, ଦେଶୀ ଆମ୍ବୁଲ, ଟମାଟୋ ପଡ଼ିଛି, ସୋରିଷ, କିଛି ଅଦା ରସୁଣ ପେଷ୍ଟ ପଡ଼ିଛି। ମସଲା ରେଡି, ପାଣି ଦିଆଯିବ, ମାଛ ପକାଯିବ। ଆଉ ତାହେଲେ ଫାଷ୍ଟ ମୁନା 15 ମିନିଟ୍ ଭିତରେ କମ୍ପ୍ଲିଟ୍। ମସରୁମ୍ ରୋଷେଇ ଚାଲିଛି ଆମର, ଭଜା ହେଇଗଲା।
ଲାଗି ଯାଉଛି।
ରେଡି ହେଇଗଲା ଖାଇବା। ଏବେ ଦି ଭାଇ ଖାଇବେ।
ଜଲ୍ଦି ଆଣ ଦି ଭାଇ, ଏଟା ନଦୀ ଦେଇଛ ଧରିକି।
ଟିକେ ଲାଇନରେ ରହିବ।
ଏଇଟା ସିଲୁ ତମର ଭାତ।
Oh, no, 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 no.
ଖାଇବାଟା କେମିତି ଲାଗୁଛି?
ସୁପର ସୁପର, ପୁରା ଟେଷ୍ଟ, ସୁପର ଟେଷ୍ଟ। ଖାଇବ ନା ଆସ, ଖାଇବ ନା ସେ ମାଛ। ଓ ଭୂମି।
ତାକୁ ହାପା ଭାତ ଦିଅ। ତାର ଭଜା ମାଛ ଦେବି।
ତମେ କିଛି କୁହ ତେରି ଦାଦା।
ମାଛ କେମିତି? ପୁରା ମତେ।
ମାଛ କୋଉଥିରେ ବନା ହେଇଛି?
ସୋରିଷ ବାଟଣା, ସୋରିଷ ସୋରିଷ।
ବହୁତ ଟେଷ୍ଟି ହେଇଥିବ ତାହେଲେ।
ୟମି ୟମି।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
କୁହ।
ଖାଇବା ଏଇନା ଆରମ୍ଭ ହେଇଯାଇଛି।
ଉପରକୁ।
ତାଙ୍କର ଆମିଷ, ମୋର ଦେଖନ୍ତୁ ସବୁ ନିରାମିଷ ଜିନିଷ, ଛତୁ, କଖାରୁ ଭଜା, କଲରା ପୋଡ଼ା ଦଳା ହେଉଛି। ବୋଉ ଖାଇବେ, ମୁଁ ଖାଇବି। ସିଏ ଦି ଜଣ ଖାଇବେନି, ଯାହା ଦି ଜଣଙ୍କର ପସନ୍ଦ ନୁହେଁ, ପିତା ଖାଇବେନି।
ମୁଁ ଖାଏ।
ହାଇ କର, ହାଇ କର। ଖୁଡ଼ି, ହାଏ ହାଇ କର।
ମୋର ପିତା ଫେଭରେଟ୍।
ସାନ ଯା ପିତା ଖାଇବେ।
ମୁଁ ଖାଏନି ପିତା।
ଏଇଠି ମୋ ଭାଉଜ ବସିଛନ୍ତି। ଖାଇବା କେମିତି ଲାଗୁଛି?